ସ୍ତରୀୟ କମିଟି ଡିଏସ୍ସିପି ବିଚାର ପାଇଁ ବସିବ। ଯେଉଁ କ୍ୟାଡର ପୁନର୍ଗଠନ ରିଷ୍ଟ୍ରକ୍ଚରିଂ କମିଟିର ଚେୟାରମ୍ୟାନ୍ MD ଏନ୍ଏଚ୍ଏମ୍ଙ୍କ ଥ୍ରୁରେ ଫାଇନାନ୍ସ ଡିପାର୍ଟମେଣ୍ଟରେ ରହିଛି, ତାକୁ ସେମାନେ କ୍ୟାଡର ଆସ୍ପିରେସନ୍ ହିସାବରେ ପୂରଣ କରିବେ। ସେ ଦାବି ମଧ୍ୟ ପୂରଣ କରିବାର ଆଶ୍ୱାସନା ମିଳିଲା। ଏବଂ ଯେଉଁ ଅସ୍ଥାୟୀ ଡାକ୍ତରମାନେ ଅଛନ୍ତି, ତାଙ୍କର ପରୀକ୍ଷା ଯେଉଁ ଦେବେ OPSC ପରୀକ୍ଷା, ସେଥିରେ ତାଙ୍କୁ ୱେଟେଜ୍ ଦିଆଯିବାର ମଧ୍ୟ ବିଚାର ବିମର୍ଶ କରାଯିବ। ଏଣୁ ନୂତନ ମନ୍ତ୍ରୀଙ୍କର, ଯେଉଁ ଆମର ନୂତନ ଭାବରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପାଇଛୁ, ତାଙ୍କର ପ୍ରତିଶ୍ରୁତି ଉପରେ ଆମେ ଏକ୍ଜିକ୍ୟୁଟିଭ୍ସ ମାନେ ଷ୍ଟେଟ୍ର ଆମେ ଆଜି ସନ୍ତୁଷ୍ଟ ଅଛୁ। ଏବଂ ଆମେ ନିଶ୍ଚିତ ଭାବରେ 4 ତାରିଖରେ ଯେଉଁ ଜିନିଷ ଆମେ କରିବାକୁ ଯାଉଥିଲୁ, ଓମସା ଆନ୍ଦୋଳନ ଯାହାକୁ ଆମେ ନାଁ ଦେଇଥିଲୁ, ତାକୁ ଆମେ ବର୍ତ୍ତମାନ ପ୍ରତ୍ୟାହୃତ କରୁଛୁ।
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଯେହେତୁ ମୁଁ ଡିପାର୍ଟମେଣ୍ଟକୁ ନୂଆ, ତେଣୁ ମୁଁ ଡିପାର୍ଟମେଣ୍ଟ ଆମର ସବୁ ବିଷୟ ପୁଙ୍ଖାନୁପୁଙ୍ଖ ଭାବେ ଶୁଣିଲେ। ଡିଏସ୍ସିପି ଯେଉଁ time scale promotion, time scale ଉପରେ ଯେଉଁ ମନ୍ତ୍ରିସ୍ତରୀୟ କମିଟି ବସିଛି, ନିଜେ ଫାଇନାନ୍ସ ମିନିଷ୍ଟର is chairman, ସେ ବିଷୟରେ ବି ଜାଣିଲେ। ଏଣ୍ଡ ସେ ଡିଏସ୍ସିପି ଉପରେ କହିଲେ, ଅନ୍ୟ ଡିପାର୍ଟମେଣ୍ଟ ସହିତ କମ୍ପେୟାର କରି ଯେହେତୁ ଅଦର ଆର୍ଏସ୍ବି ଦିଆହେଇଛି, ୟା ଉପରେ ସିଏ ଆଲୋଚନା କରିକି ମନ୍ତ୍ରିସ୍ତରୀୟ କମିଟି ରିପୋର୍ଟ ଦେବେ। ଏକ ଦ୍ୱିତୀୟ ରିଷ୍ଟ୍ରକ୍ଚରିଂ ଉପରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 6 ମାସରେ ହେବା କଥା, ଯେହେତୁ 7 ବର୍ଷ ବିତିଗଲାଣି, ଏନ୍ଏଚ୍ଏମ୍ ଡିରେକ୍ଟର ଗୋଟେ ଚେୟାରମ୍ୟାନ୍ ହିସାବରେ ଯେଉଁ ରିଷ୍ଟ୍ରକ୍ଚରିଂ ଦେଇଛନ୍ତି, ତାକୁ ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟର ଅଛି, ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି। 15-17 ଭିତରେ ଡିପାର୍ଟମେଣ୍ଟର ଏଇ 11 ଦଫା ଦାବି, ଆଡକ୍ ଯେଉଁ ରେଗୁଲାରାଇଜେସନ୍ ଉପରେ PSC ବାହାରିଛି, OPSC, ସେମାନଙ୍କ ସର୍ଭିସ୍ ହିସାବରେ ବର୍ଷକୁ କିଛି ଗ୍ରେସ୍ ମାର୍କ ଦେବାକୁ ପଡ଼ିବ। ଯେହେତୁ ସେମାନେ କାର୍ଯ୍ୟବ୍ୟସ୍ତ ହୋଇକି କାମ ପାଠ ପଢ଼ି ପାରୁନାହାନ୍ତି, କମ୍ପିଟିସନ୍ ନୂଆ ପିଲାଙ୍କ ସହିତ କରିପାରିବେନି, ତେଣୁ ୱେଟେଜ୍ ଉପରେ ବିଚାର କରାହେବ। ଯେଉଁଟା ଚିଫ୍ ସେକ୍ରେଟାରୀ ଆମର କହିଥିଲେ, ୱେଟେଜ୍ ଉପରେ ବିଚାର କରାହେବ, ସେ ଉପରେ ହେବ। ଏବଂ ଯେହେତୁ ଯଦି କିଛି ଭେଟନାରୀ ସର୍ଜନଙ୍କର ହେଇଛି ଏଇ ପୂର୍ବ ବର୍ଷରେ, ତାକୁ ସେଇ କପି ନେଇ ଭେଟନାରୀ ସର୍ଜନଙ୍କୁ ଯେମିତି ମାର୍କ ଦିଆହେଇଛି, ଯଦି ସେ ଉପରେ ୱେଟେଜ୍ ମାର୍କ ଦେବେ କହିଲେ। ଏବଂ ଅନ୍ୟ ଡିମାଣ୍ଡ ଯେଉଁଗୁଡ଼ା 7-8 ଜୋନାଲ ହସ୍ପିଟାଲ, ଯେଉଁ ମାଲକାନଗିରିରେ ଜେଇ ହେଇଛି, ଡାକ୍ତରମାନଙ୍କୁ ଯେଉଁ କଷ୍ଟ କରିକି ସେବା କରୁଛନ୍ତି, ସେ ଉପରେ ଡିସ୍କସନ୍ କଲା। ସେଠି ଡାକ୍ତର କେମିତି ଆସିବେ, ଯେଉଁ 700 ଡାକ୍ତର ଆମର ପ୍ରତିବର୍ଷ ପାସ୍ କରୁଛନ୍ତି, କେମିତି ଆସିବେ, ତା ଉପରେ କରିବେ। ତେଣୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ 15-16 ଭିତରେ ଡିସ୍କସନ୍ କରି ଆମକୁ ଥାର୍ଡ଼ ୱିକ୍ କିମ୍ବା ଫୋର୍ଥ ୱିକ୍ରେ ଆମ ସହିତ ପୁନରାଲୋଚନା କରିବେ। ଏବଂ ଯେହେତୁ ଆଲୋଚନାରୁ ଆମେ ସନ୍ତୁଷ୍ଟ, ଫଳାଫଳ ଯଦିଓ ବି ପାଇନୁ, ଆମେ ଡିସ୍କସନ୍ରେ ସନ୍ତୁଷ୍ଟ ଅଛୁ। ତେଣୁ ଏହି ହିସାବରେ ଆମେ ସୁଯୋଗ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ନୂଆ ଦାୟିତ୍ୱ ନେଇଛି, ତାଙ୍କୁ ଦିଆଯିବାକୁ ଆମେ ଆସୋସିଏସନ୍ ନିଷ୍ପତ୍ତି ନେଇଛି।